ନମସ୍କାର ଦର୍ଶକ ବନ୍ଧୁ, ଗୋଟିଏ ନୂତନ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଆଚାର୍ଯ୍ୟ ଚାଣକ୍ୟଙ୍କ ଅନୁସାରେ ଏହି ପାଞ୍ଚଟି ଗୁଣ ଥିବା ବ୍ୟକ୍ତି ଅଟନ୍ତି ଭାଗ୍ୟଶାଳୀ। ଆଚାର୍ଯ୍ୟ ଚାଣକ୍ୟ ବହୁତ ବିଦ୍ୱାନ ଥିଲେ ଓ ତାଙ୍କର ନୀତିଗୁଡ଼ିକରୁ ମଧ୍ୟ ବହୁତ କିଛି ଶିଖିବାକୁ ମିଳେ। ସେ ନିଜର ନୀତି ମଧ୍ୟରେ ମନୁଷ୍ୟ ଜାତି ବିଷୟରେ ବହୁତ କିଛି କଥା କହିଛନ୍ତି, ଯାହାକି ବର୍ତ୍ତମାନ ସମୟରେ ସତ ହେଉଛି। ସେ ଏମିତି ବହୁତ କଥା କହିଛନ୍ତି, ଯାହାକୁ ମଣିଷ ନିଜ ଜୀବନରେ ପାଳନ କରିବା ଦ୍ୱାରା ସଫଳ ହୋଇପାରିବ। ଆଜି ଆମେ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଆଚାର୍ଯ୍ୟ ଚାଣକ୍ୟଙ୍କର କୁହାଯାଇଥିବା ପାଞ୍ଚଟି ଏମିତି କଥା ବିଷୟରେ କହିବୁ, ଯାହା ଯଦି କୌଣସି ପୁରୁଷ ମଧ୍ୟରେ ଥାଏ, ତେବେ ସେ ବହୁତ ଭାଗ୍ୟବାନ ହୋଇଥାଏ। ଆସନ୍ତୁ ଜାଣିବା ପୁରୁଷଙ୍କ ମଧ୍ୟରେ କ'ଣ ଏମିତି ପାଞ୍ଚଟି କଥା ଅଛି, ଯାହା ତାକୁ ବନେଇଥାଏ ଭାଗ୍ୟଶାଳୀ। ଯେଉଁ ବ୍ୟକ୍ତି ନିଜର ପରିବାର ସହିତ ନିଜର ସମ୍ପର୍କୀୟ ଏବଂ ବନ୍ଧୁମାନଙ୍କର ଧ୍ୟାନ ରଖନ୍ତି, ସେହି ବ୍ୟକ୍ତି ବହୁତ ଭାଗ୍ୟବାନ ହୋଇଥାନ୍ତି। ଏହି ବ୍ୟକ୍ତିଙ୍କ ପାଖରେ କେବେ ବି ଧନ କମ୍ ହୁଏ ନାହିଁ। ଏମାନେ ଜୀବନରେ ସବୁବେଳେ ଖୁସିରେ ରୁହନ୍ତି। ଆଚାର୍ଯ୍ୟ ଚାଣକ୍ୟଙ୍କ କଥା ଅନୁସାରେ ଯେଉଁ ବ୍ୟକ୍ତି ସକାଳେ ଉଠି ବ୍ୟାୟାମ କରେ, ତାକୁ ସ୍ୱାସ୍ଥ୍ୟ ସମ୍ବନ୍ଧିତ କିଛି ସମସ୍ୟା ହୁଏ ନାହିଁ। ସେମାନେ ନିଜର କାର୍ଯ୍ୟ ଠିକ୍ ଭାବରେ କରନ୍ତି ଏବଂ ତାଙ୍କୁ ନିଜର କାର୍ଯ୍ୟକ୍ଷେତ୍ରରେ କୌଣସି ପ୍ରକାର ବାଧା ଓ ସାମ୍ନା କରିବାକୁ ପଡ଼େ ନାହିଁ। ଆଚାର୍ଯ୍ୟ ଚାଣକ୍ୟ କହନ୍ତି କି ଯେଉଁ ବ୍ୟକ୍ତି ସମସ୍ତଙ୍କୁ ଆଦର କରେ, ତାଙ୍କ ଉପରେ ଭଗବାନ ସବୁବେଳେ ସନ୍ତୁଷ୍ଟ ଥାନ୍ତି। ସେ ସବୁବେଳେ ଧନ ଧାନ୍ୟରେ ପରିପୂର୍ଣ୍ଣ ରୁହନ୍ତି। ଆଚାର୍ଯ୍ୟ ଚାଣକ୍ୟଙ୍କ ଅନୁସାରେ ଯେଉଁ ପୁରୁଷ ନିଜର ଗୋପନ କଥାକୁ କୌଣସି ଅନ୍ୟ ବ୍ୟକ୍ତିଙ୍କ ଆଗରେ ଉଜାଗର କରିନଥାଏ, ସେମାନେ ଭାଗ୍ୟ ଦ୍ୱାରା ଧନୀ ହୋଇଥାନ୍ତି। ଆଚାର୍ଯ୍ୟ ଚାଣକ୍ୟ କୁହନ୍ତି ଯେ ଯେଉଁ ପୁରୁଷ ନିଜ ଜୀବନରେ ଯାହା ମିଳିଛି ସେଥିରେ ସନ୍ତୁଷ୍ଟ ରହିଥାନ୍ତି, ସେହି ପୁରୁଷର ଭାଗ୍ୟ ସବୁବେଳେ ଚମକିଥାଏ। କାରଣ କମ୍ ପାଇ ସୁଖୀ ରହୁଥିବା ବ୍ୟକ୍ତି ସବୁବେଳେ ଜୀବନକୁ ସୁଖୀପୂର୍ବକ ବ୍ୟତୀତ କରିବାକୁ ଚାହେଁ। ତାଙ୍କୁ ଜୀବନରେ କୌଣସି ଅସୁବିଧାର ସାମ୍ନା କରିବାକୁ ପଡ଼େ ନାହିଁ। ତେବେ ଏ ହେଉଛି ସେହି ସବୁ ଗୁଣ, ଯାହା ଯଦି ଗୋଟେ ବ୍ୟକ୍ତି ପାଖରେ ଥାଏ, ତେବେ ସେହି ବ୍ୟକ୍ତିଙ୍କୁ ଆମେ ଭାଗ୍ୟଶାଳୀ ବୋଲି କହିପାରିବା। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଗୋଟିଏ ଲାଇକ୍ କରି ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ରହୁଛି, ଜୟ ଜଗନ୍ନାଥ।